ହୀରାମଣ୍ଡି ଦ ଡାଇମଣ୍ଡ ବାଜାର ସିରିଜକୁ ନେଇ ସବୁଠି ଚର୍ଚ୍ଚା, ଗୁଜବକୁ ଚ୍ୟାଲେଞ୍ଜ ଦେଲେ ସୋନାକ୍ଷୀ। ତେବେ ହୀରାମଣ୍ଡି ଦ ଡାଇମଣ୍ଡ ବାଜାର ସିରିଜକୁ ନେଇ ସବୁଠି ଚର୍ଚ୍ଚା। ଆଉ ଏଥିରେ ସୋନାକ୍ଷୀ ଉଭୟ ମା ରିହାନା ଏବଂ ଝିଅ ଫରିଦନ ଭୂମିକା ନିର୍ବାହ କରିଛନ୍ତି। ଏଥିପାଇଁ ତାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ ମିଳୁଛି। ସିରିଜରେ ତାଙ୍କ ସହ ଅନେକ ଶୀର୍ଷ ନାୟିକା ଅଛନ୍ତି। ସମସ୍ତେ ପରଦାରେ ପରସ୍ପରକୁ ସହଯୋଗ କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଅନେକ ଥର ଗୁଜବ ଉଠିଛି, ସେଟ୍ରେ ସବୁ ନାୟିକାଙ୍କ ମଧ୍ୟରେ ଏକ ପ୍ରକାର ଟକ୍କର ଚାଲିଥିଲା, କାହାର କାହା ସହିତ ପଡ଼ୁନଥିଲା। ଏନେଇ ସୋନାକ୍ଷୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଆଉ ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପରେ ସୋନାକ୍ଷୀ ଏହି ଗୁଜବରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। କହିଛନ୍ତି, ଯିଏ ଏହି ଗୁଜବ ପ୍ରଚାର କରିଛି ସେ ନିଜେ ଖୁବ୍ ଚିନ୍ତିତ ଥିବ। ହୀରାମଣ୍ଡି ଆମ ସମସ୍ତଙ୍କ ପାଇଁ ଏକ ଚମତ୍କାର ଅନୁଭବ ଥିଲା। ଏହା ମୋ ଜୀବନର ସବୁଠୁ ଭଲ କାମର ଅନୁଭବ ମଧ୍ୟରେ ଅନ୍ୟତମ। ଯିଏ ବି ଏଭଳି ଗୁଜବ ପ୍ରଚାର କରୁଛି, ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଏକ ସଙ୍ଗେ ଛଅ ହିରୋ ଥିବା ଫିଲ୍ମ ନିର୍ମାଣ କରିବାକୁ ଚେଷ୍ଟା କରି ଦେଖାଅ। ତେବେ ସିରିଜରେ ନିର୍ମାତା ସଞ୍ଜୟ ଲୀଲା ଭଂସାଲି ପ୍ରତ୍ୟେକ ଅଭିନେତ୍ରୀଙ୍କୁ ସେମାନଙ୍କ ହିସାବରେ ପରଦାରେ ଉପସ୍ଥାପନ କରିଛନ୍ତି। ସମସ୍ତଙ୍କୁ ସମାନ ଭାବରେ ପରଦା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଅଭିନେତ୍ରୀଙ୍କୁ ସମାନ ଭାବେ ପ୍ରାଧାନ୍ୟ ଦେବା ଭଂସାଲିଙ୍କ ପାଇଁ ଅତି ସହଜ ଥିଲା। ସେ ଏହାକୁ ଅତି ନିଖୁଣ ଭାବରେ ନ୍ୟାୟ ଦେଇଛନ୍ତି। ସମସ୍ତ ନାୟିକା ଏକାଠି କାମ କରି ଖୁବ୍ ଆନନ୍ଦିତ ବୋଲି ସୋନାକ୍ଷୀ କହିଛନ୍ତି। ସୁଟିଂ ବେଳେ ସମସ୍ତେ ପରସ୍ପରକୁ ସମର୍ଥନ କରୁଥିଲେ, କାରଣ ହୀରାମଣ୍ଡି ଅତ୍ୟନ୍ତ ଜଟିଳ ସେଟ୍ ଥିଲା। ବେଶ୍ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ କାମ କରିବାର ସୁଯୋଗ ପାଇଥିଲେ ବୋଲି ସୋନାକ୍ଷୀ କହିଛନ୍ତି। ତେବେ ଗତ 1 ତାରିଖରୁ ନେଟଫ୍ଲିକ୍ସରେ ପ୍ରସାରିତ ହେଉଛି ହୀରାମଣ୍ଡି। ଏହି ଫିଲ୍ମକୁ ମିଶ୍ର ପ୍ରତିକ୍ରିୟା ମଧ୍ୟ ମିଳିଛି। ଏଥିରେ ମନୀଷା କୋଇରାଲା, ରିଚା ଚଡ୍ଡା, ଅଦିତି ରାଓ ହୈଦରୀ ଏବଂ ଶର୍ମିନ ସେଗଲ ଓ ଫରିଦା ଜଲାଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତେବେ ନେଟଫ୍ଲିକ୍ସରେ ଯଦି ଆପଣ ସବସ୍କ୍ରିପସନ୍ ନେଇଛନ୍ତି, ହୀରାମଣ୍ଡି ଦ ଡାଇମଣ୍ଡ ବାଜାର ସିରିଜକୁ ଥରୁଟେ ନିଶ୍ଚୟ ଦେଖନ୍ତୁ। ଆଉ ଆପଣମାନଙ୍କର ନିଜର ମତାମତ କ'ଣ ଏହି ସିରିଜକୁ ନେଇ ଆମକୁ କମେଣ୍ଟରେ ଜଣାନ୍ତୁ। ତେବେ ଆଗକୁ ସିନେ ଦୁନିଆ ସହ ଅପଡେଟ୍ ରହିବା ପାଇଁ, ପ୍ରତ୍ୟେକଟି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।